ସତ୍ୟନାରାୟଣ ଦାସ, ଯିଏକି ବ୍ରଜରାଜନଗର ଗାନ୍ଧୀ ଛକରେ କରିଥିଲେ ହୋଟେଲ ବ୍ରହ୍ମପୁର। ଏହି ହୋଟେଲରେ ନବଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? କାହିଁକି ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ସତ୍ୟନାରାୟଣ ଏବଂ କର୍ମଚାରୀ ତରବରିଆ ଭାବରେ ହୋଟେଲକୁ ବନ୍ଦ କରି ପଳାଇଥିଲେ? ତେବେ କାହିଁକି ସେ ହଠାତ୍ ହୋଟେଲ ବନ୍ଦ କରି ପଳାଇଥିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଘର ମାଲିକ କହିଛନ୍ତି କି ଅତର୍କିତ ଭାବରେ ସତ୍ୟନାରାୟଣ ତାଙ୍କୁ ହୋଟେଲ ବନ୍ଦ କରି ସମ୍ବଲପୁର ଯାଉଥିବା କହିଥିଲେ। ଏମିତି କିଛି ହେବ ବୋଲି ପୂର୍ବରୁ ଜାଣିଥିଲେ କି ସତ୍ୟନାରାୟଣ? କାରଣ ଘର ମାଲିକ କହିଛନ୍ତି, ଗୋପାଳ ନିୟମିତ ଭାବରେ ହୋଟେଲ ଆସନ୍ତି। ଘଟଣାର ପୂର୍ବଦିନ ମଧ୍ୟ ସେ ସେଠାକୁ ଆସିଥିଲେ।
ଜଣେ କହିଲେ ସମ୍ବଲପୁର ଯାଉଛନ୍ତି ବୋଲି। ବାକି 14 ତାରିଖ ଦିନ ହେଇଥିଲା ମକର ସଂକ୍ରାନ୍ତି, ହୋଟେଲ ମାସେ ହେଲା ଖୋଲିଥିଲା, ସେଦିନ ବି ବନ୍ଦ କରିଥିଲେ। ସେଠି ଯାତ୍ରା ଅଛି, ଏଠି କିଏ ଖାଇବ ବୋଲି। ବୋଲେ ମୁଁ ଭାବିଲି ଏଠି ବି ମାନେ ସବୁ ପ୍ରୋଗ୍ରାମ ଅଛି ଖାଇବା ପିଇବା, ସେଥିପାଇଁ ବନ୍ଦ କରିଛନ୍ତି ଭାବିଲେ। ଆଉ
ଏଇ ହୋଟେଲ ଭିତରେ ଗୋଟେ ପ୍ରକାର ପ୍ଲାନ୍ କରାଯାଇଥିଲା। ଗୋପାଳ ଆସିଥିଲେ, ଗୋପାଳ ଲାଷ୍ଟ ଆସିଥିଲେ କି ହୋଟେଲକୁ? ଆପଣ ଦେଖିଥିଲେ ଯେ ହୋଟେଲ ର ଯୋଉ ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ଗୋପାଳ ଆସିଥିଲେ ଏଠିକି?
ନା, ମୁଁ ଦେଖିନି। ମୁଁ ତା ପୂର୍ବ ଦିନ ଦେଖିଥିଲି, ସେ ଖାଇବା ପାଇଁ ଆସନ୍ତି ଏଠି।
ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିବା ଘଟଣାକୁ ନେଇ ଅବଗତ ଥିଲେ କି ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣ? କାହିଁକି ଘଟଣା ଦିନ ବ୍ରଜରାଜନଗରରେ ଥିବା ଦୋକାନକୁ ବନ୍ଦ କରି ବ୍ରହ୍ମପୁର ଫେରିଥିଲେ? ଗୁଳିକାଣ୍ଡ ପୂର୍ବରୁ ସମସ୍ତ କଥା ସତ୍ୟନାରାୟଣଙ୍କୁ କହିଥିଲେ କି ଗୋପାଳ? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମଙ୍ଗଳବାର ବଡ଼ ଭାଇ ସତ୍ୟନାରାୟଣଙ୍କୁ ଜେରା କରିବା ପରେ ବୁଧବାର କ୍ରାଇମବ୍ରାଞ୍ଚ ଗୋପାଳଙ୍କ ପତ୍ନୀ ଏବଂ ତାଙ୍କ ପୁତୁରାଙ୍କୁ ପଚରାଉଚରା କରିଛି। ବ୍ରହ୍ମପୁର ସ୍ଥିତ ଶିଳ୍ପାଞ୍ଚଳରେ ଥିବା ନିଜସ୍ୱ ବାସଭବନକୁ ଗୋପାଳଙ୍କ ସ୍ତ୍ରୀ ଏବଂ ପୁତୁରାକୁ ଡକାଇ ପଚରାଉଚରା କରୁଛି। ବିଶେଷ କରି ଗୋପାଳଙ୍କ ଚାକିରି ସମୟର ବିଭିନ୍ନ ତଥ୍ୟ, ମେଡାଲ, ସ୍ୱାସ୍ଥ୍ୟ ଉପରେ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିବା କୁହାଯାଉଛି। ଅନ୍ୟପଟେ ଘଟଣାକୁ ନେଇ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ମଙ୍ଗଳବାର ସତ୍ୟନାରାୟଣଙ୍କୁ ଉଠାଇ ନେବା ପରେ ବ୍ରହ୍ମପୁର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପଚରାଉଚରା କରିଥିଲା। ଏହାପରେ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଥିବା କୁହାଯାଉଛି। ସେପଟେ ସତ୍ୟନାରାୟଣ ଗତ 4 ତାରିଖରେ ବ୍ରଜରାଜନଗରରେ ଯେଉଁ ହୋଟେଲ ଖୋଲିଥିଲେ, ସେଥିରେ କାର୍ଯ୍ୟରତ ଥିଲେ ଜଳେଶ୍ୱରପୁରର 3 ଜଣ କର୍ମଚାରୀ। ଗୁଳିକାଣ୍ଡ ଘଟଣା ପରେ ସେମାନେ ମଧ୍ୟ ଗାଁକୁ ଫେରିଥିଲେ। ଏହାପରେ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗାଁରୁ ଉଠାଇ ନେଇ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ଅପରାହ୍ନରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଚରାଉଚରା କରିବା ପରେ 3 ଜଣ କର୍ମଚାରୀଙ୍କୁ ଗାଁରେ ଛାଡ଼ିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା ପରେ 3 ଜଣ କର୍ମଚାରୀଙ୍କ ମଧ୍ୟରେ କାହାରି ମଧ୍ୟ ଗାଁରେ ଦେଖା ନାହିଁ। କେହି ମଧ୍ୟ ସେମାନଙ୍କ ବିଷୟରେ କହିବା ପାଇଁ ରାଜି ନୁହନ୍ତି।